କି ମାହାଙ୍ଗା ବ୍ଲକର ଭେଡ଼ା ଗ୍ରାମ ପଞ୍ଚାୟତରେ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି ଏବଂ ଏ କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ପ୍ରତ୍ୟେକ ପଞ୍ଚାୟତରେ ଏ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ଏବଂ ଏ କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ ହେଉଛି କି ପଞ୍ଚାୟତରେ ଆଉ କ'ଣ ଅଧୁରା କାମ ରହିଛି, ତାକୁ ଆମେ ପ୍ରସ୍ତାବ ଦେବା ସରକାରଙ୍କୁ ଏବଂ ସରକାର ପ୍ରତିଶ୍ରୁତି ଦେଇଛନ୍ତି ତାକୁ ଗ୍ରହଣ କରିକି ପରବର୍ତ୍ତୀ ସମୟରେ ପଦକ୍ଷେପ ଗ୍ରହଣ କରିବେ ସେ ସମସ୍ୟାକୁ ସମାଧାନ କରିବା ପାଇଁ। ଆମ ଓଡ଼ିଶା ନବୀନ ଓଡ଼ିଶା ଜରିଆରେ ପ୍ରତ୍ୟେକ ପଞ୍ଚାୟତରେ 50 ଲକ୍ଷ ଟଙ୍କାର କାର୍ଯ୍ୟକ୍ରମ ହେଉଛି। ଆଗାମୀ ଦିନରେ ଆହୁରି ଅଧିକ ପଇସା ଆଣିକି ଆମେ ଆମ ଓଡ଼ିଶା ନବୀନ ଓଡ଼ିଶା ଜରିଆରେ କାର୍ଯ୍ୟକ୍ରମ କରିବା ପାଇଁ ପଦକ୍ଷେପ ନେବା, ଯେଉଁଥିପାଇଁ କି ଆମେ ପ୍ରସ୍ତାବ ଦେଇପାରିବା ଏବଂ ତା ସହିତ ବି ପଞ୍ଚାୟତରେ ଯାହା ଅସୁବିଧା ଅଛି ତାକୁ ସମାଧାନ କରିବା ପାଇଁ ଆମେ ପ୍ରସ୍ତାବ ଦେବା। ତା ସହିତ ବି ଏ କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ ହେଉଛି ପଞ୍ଚାୟତର ସମସ୍ତେ ଆମେ ମିଳିମିଶିକି ଆମେ ଉଦ୍ୟମ କରିବା, ମିଳିମିଶିକି ପଞ୍ଚାୟତର ଉନ୍ନତି ପାଇଁ ଉଦ୍ୟମ କରିବା, ପଞ୍ଚାୟତ ଗାଁର ଉନ୍ନତି ପାଇଁ ଉଦ୍ୟମ କରିବା, ଲୋକଙ୍କ ସବୁ ଅଧିକରୁ ଅଧିକ ସୁବିଧା ସୁଯୋଗ ଯୋଗାଇ ଦେବା ପାଇଁ ଆମେ ସମସ୍ତେ ମିଳିମିଶିକି ଉଦ୍ୟମ କରିବା। ସେଇଥିପାଇଁ ଏ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ତା ସହିତ ମଧ୍ୟ ଆଜି ଏ ପଞ୍ଚାୟତରେ ଗୋଟିଏ ମିଶନ ଶକ୍ତି ଘରର ଆମେ ଲୋକାର୍ପଣ କରିଛୁ ଏବଂ ଆଗାମୀ ଦିନରେ ଏ ପଞ୍ଚାୟତରେ ଆଉ ଯାହା ବି ସମସ୍ୟା ଅଛି ତାକୁ ସମାଧାନ କରିବା ପାଇଁ ଆମେ ପଦକ୍ଷେପ ଗ୍ରହଣ କରିବୁ। ଏବଂ ଏ କାର୍ଯ୍ୟକ୍ରମ ଆଜି ଭେଡ଼ା ପଞ୍ଚାୟତ ସହିତ ଆନ୍ଦପୁର ପଞ୍ଚାୟତରେ ବି ଅଛି, ଜଳେଶ୍ୱରପୁର ପଞ୍ଚାୟତରେ ଅଛି ଏବଂ ସେପଟେ ନିଶ୍ଚିନ୍ତକୋଇଲି ବ୍ଲକରେ ମାହାଙ୍ଗା ନିର୍ବାଚନ ମଣ୍ଡଳୀରେ ଅସୁରେଶ୍ୱର ପଞ୍ଚାୟତରେ ଅଛି, ତରତ ପଞ୍ଚାୟତରେ ଅଛି। ଏ କାର୍ଯ୍ୟକ୍ରମ ସବୁ ପଞ୍ଚାୟତରେ ଅନୁଷ୍ଠିତ ହେବ ଏବଂ ସମସ୍ତେ ମିଳିମିଶିକି ପଞ୍ଚାୟତର ଉନ୍ନତି କରିବା, ଗାଁର ଉନ୍ନତି କରିବା, ଲୋକଙ୍କୁ ଅଧିକରୁ ଅଧିକ ସୁବିଧା ସୁଯୋଗ ଯୋଗାଇ ଦେବା।
ଆଶା କରୁଛୁ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଏଭଳି ଅପଡେଟ୍ ଖବର ଜାଣିବା ପାଇଁ ଦିନଲିପି ଲାଇଭ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।